ବର୍ତ୍ତମାନ ଆମେ ପହଞ୍ଚିଲୁ ସହସ୍ର ଶିବଲିଙ୍ଗ। ଏଠି ଆପଣ ସହସ୍ର ଶିବଲିଙ୍ଗ ଦେଖିବାକୁ ପାଇବେ।
ଇଏ ହେଉଛି ସେଇ ଜାଗା ଯେ କୋରାପୁଟର ସହସ୍ର ଶିବଲିଙ୍ଗ, ଯୋଉଠି ସହସ୍ର ମାତ୍ରାରେ
ଶିବଙ୍କ ଲିଙ୍ଗ ଦେଖିବାକୁ ମିଳେ। କିଏ କହୁଥିଲ? ଏଠି ଝିଅ ଖାଲି ଅଛି, ବାକି ଏଠି ଦେଖନ୍ତୁ I side ବସିଛି। ଟିକେ I smile please. ଦିଅ, ନେଇଯାଅ ଟିକେ। ଦେଖନ୍ତୁ, ଅପା ଆସିଗଲେ। ଲାଇଭ୍ ପକୋଡ଼ି ଲାଇଭ୍। ଅପା ଆମକୁ ପକୋଡ଼ିର ଚର୍ଚ୍ଚା କରୁଛନ୍ତି। ଥମ୍ବନେଲ୍।
ଦାମନଯୋଡ଼ିର ପକୋଡ଼ି। ଆରେ, ଦାମନଯୋଡ଼ି ଦିଦିଙ୍କ ଘରର ପକୋଡ଼ି।
DSLR ଛାଡ଼ିକି ମୋବାଇଲରେ ଉଠି ଯାଉଛି, ମୁଁ କାହିଁ ଜାଣିନି। ମୋବାଇଲରେ।
ତଳେ ଯୋଉ ଦେଖାଯାଉଛି କଣ ବାଦଲ? ହଁ, ହ୍ୟାଲୋ ହ୍ୟାଲୋ, ଏ ତଳେ ସେ କଣ ସେ ଯୋଉ ବାଦଲ?
ଜୟ ଶିବ ଶମ୍ଭୁ।
ହଁ, ଏ କୋଉଠି? Good morning. ବର୍ତ୍ତମାନ ଆମେ ଆଜି ସକାଳୁ ସକାଳୁ ଭୋର 4ଟାରୁ ଆସି ପହଞ୍ଚି ଯାଇଛୁ ଦେଓମାଳି ପର୍ବତ, ଯେଉଁଟା ଆମର ହେଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ସମୁଦ୍ର ପତନରୁ 1672 ମିଟର ଉଚ୍ଚତା।
ସବୁଠାରୁ ଉଚ୍ଚତମ ଶୃଙ୍ଗ, ଯାହାକି ଏତେ ଏତେ ପ୍ରକାର ମନୋରମ ଦୃଶ୍ୟ କହିଲେ ବି ତ ସରିହେବନି। ଯାହା ବହୁତ କିଛି ତ ଅନ୍ୟମାନେ ବହୁତ କିଛି କେହି କେହି ବହୁତ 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 ଦୂରରୁ ଆସିଛନ୍ତି ସୁଦୂର।
ସେପଟେ ବି ଉପରେ ସବୁ ସେଟା ଆମର କ'ଣ ସେଟା କହନ୍ତି?
ହଁ, ତାକୁ ଗୋଟେ କ'ଣ କୁହନ୍ତି?
ତାପରେ ଆସିଲେ ବି ଭିଜୁଆଲଟା ବି ଭଲ ଆସିବ। ତା ଉପରେ ଠିଆ ହେଲେ ବ୍ୟାକଗ୍ରାଉଣ୍ଡ ଭିଜୁଆଲ ଭଲ ଦେଖାଯିବ। ସେପଟେ ସାଇଡ୍ ମାନେ ଯୋଉ ଆମର
ସେ ଆମର ବାଦଲ ସବୁ ଟଚ୍ କରିଛି ମାନେ ପାହାଡ଼କୁ। ଏ ସାଇଡ୍ରେ ଆପଣମାନେ ଦେଖି ନିଅନ୍ତୁ, ପୁରା ମନୋରମ ଦୃଶ୍ୟ, ଯେମିତିକି ସମୁଦ୍ର ନଦୀ ଯେମିତି ଖେଳୁଛି ପାହାଡ଼ ମଝିରେ।
ପୁରା ସମୁଦ୍ର ଭଳିଆ ଦେଖାଯାଉଛି ପୁରା।
ହଁ।
ଏପଟେ ଆମର ବି ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି, ଦେଖିଛନ୍ତି ପ୍ରଥମ ସୂର୍ଯ୍ୟ କିରଣ। ପୂଜା।
କେମିତି ଲାଗୁଛି? 3 ଦିନ ହେଲେ ମତେ ଯାତ୍ରା ହାରି ପାଇଁ ଦେଲା ବୋଧେ ଦେଉଳାଳି।
ତୁମର ଯାତ୍ରା କିଭଳି ଥିଲା? ତୁମର ଯାତ୍ରା କିଭଳି ଥିଲା?
ଦେଖନ୍ତୁ।
ସୂର୍ଯ୍ୟ ସେପଟେ ଉଦୟ ହେଇଛନ୍ତି ସେପଟେ ଟିକେ।
ଏଇଠି ଗୋଟେ ଫଟୋ ନେବା।
ଏଇଟା ଭିଡିଓ ଯାଉଛି।
ଭିଡିଓ ନେବା।
ତୁମର ଯାତ୍ରା କିପରି ଥିଲା ସେ ବିଷୟରେ ବର୍ଣ୍ଣନା କରି
ମସ୍ତ।
ଆମ ବ୍ଲଗରେ କୁହନ୍ତୁ।
ବଢିଆ ଥିଲା।
ଯାହାର ଅପେକ୍ଷାର ଅନ୍ତ ଘଟିଛି ଆଜି ନା କଣ?
ଫଟୋ ଗୋଟେ କ୍ଲିକ୍ କରିଦିଅ, ନେଇଯାଅ।
ସେପଟେ ଏଇ ଯୋଉ ସେପଟେ ସାଇଡରେ ଫଟୋ ଉଠିବ, ରେଡି ଲାଗି ଆସିବ। ତା ଉପରୁ ଚାଲ, ଉପରୁ ଚାଲ।
ଏଇପଟେ ନଉନ, ସୂର୍ଯ୍ୟ ଉଦୟ ହଉଛି ପଛ ବ୍ୟାକଟା ନ ତୁ ଠିଆ ହେଲୁ, ବ୍ୟାକଟା କେମିତି ଆସୁଛି ଆଗକୁ ନା। ସୂର୍ଯ୍ୟ ଉଦୟ ହେବେ, ତୁ ଯଦି ପଛାଡି ଗଲେ ସେମିତି ନାହିଁ, ନର୍ମାଲ ଥିବ।
ଓ ପୁରା।
ଗୋଡ଼ ଗୋଡ଼ ଟେକି, ଗୋଡ଼ ଟେକି, ଗୋଡ଼ ଟେକି, ଗୋଡ଼ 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 ଟେକି।
ଗୋଡ଼ କଣ ତମକୁ ଲାତ ମାରୁଛୁ ନା?
ସେ ବ୍ଲକ୍ କଲେଣି।
ପୋଜ ଶିଖିବା ହଉଛି କମିତି।
ଆରେ, ଯଦି ପୋଜ ନ ଶିଖୁଛ, ଗୁଗୁଲ ମାରିଦିଅ। ସେପଟ ହାତ, ଆଉ ଲମ୍ବା ଲମ୍ବା ହାତ। ହଁ। କ୍ୟାମେରା ମୁଁ ଏଇଥିରେ କାଟିବି। କିଏ ଭାଇ?
ଆহ।
ତା ଉପରେ ଠିଆ ହଉନ।
କେହି ଉଠେଇ ନାହିଁ ଗ୍ରୁପ ଫଟୋ।
ସେ ତ ଯିଏ ଯୁଆଡେ ବୁଲୁଛନ୍ତି, ସିଏ ଅଧା ପିଲା ସିଆଡେ, ଅଧା ପିଲା ଆଡେ, ଆଉ ସେତିକି ଉପରକୁ।
ଗ୍ରୁପ ଫଟୋ ଉଠେଇନି, କିନ୍ତୁ ଗ୍ରୁପ ଭିଡିଓ ମୁଁ ଏଇଠି କରିଦେବି। ଆଉ କଣ କରିବି? ବର୍ତ୍ତମାନ ସମସ୍ତେ ବ୍ୟସ୍ତ।
ଆମେ ଫଟୋ ଉଠେଇଲୁ ଆଉ।
ଫଟୋ କ୍ୟାପଚରରେ।
ଦେଖେ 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 ଧନ।
ଟିକେ କ୍ୟାପଚର ଏତିକି ସିନା କେମିତି ଜଣାପଡୁଛି? ଛୋଟ ହେଲେ ଜଣାପଡୁନି। ବର୍ତ୍ତମାନ ଆମେ ଦେଓମାଳିରେ ବୁଲାବୁଲି ସାରି ଆମେ ଚାଲିଲୁ ରାଣୀ ଡୁଡୁମା। ଦେଖନ୍ତୁ, ଏଠି ସବୁ ପିଲାମାନେ କେମିତି ବସିଛନ୍ତି। ସବୁ ରେଡି ତ ପିଲାମାନେ? ଆଉ କାହିଁ ଟିକେ ଆକ୍ଟିଭ ହଉନ? ହଁ, ବେଶ ଆକ୍ଟିଭ ହଉଛୁ। ଦେଖିବେ, ଏଠି ଉଠିବାକୁ ନା ବୁଝ। ଏଇଥିରେ ତ ମାନେ ମେମୋରି ଫୁଲ ହେଇଯିବ।
ହଁ ଭାଇ, ତମେ ତ ହିରୋ। କହିଲି ବୋଲି ତ ହସୁନ ନା। ରାଜା ଟିକେ ଷ୍ଟାଇଲ ଫାଇଲ ଦଉଛି।
ବେଲ୍ଟ କରିବ ନା କଣ? ଏଇ ଏପଟେ ପୁରା ପ୍ରବଳ। ଏପଟ ସାଇଡ୍ ପୁରା। ସେପଟେ ଦେଖେ, ଦେଖିଛ? ଦେଖିଛ? ବାଦଲ ଅଲରେଡି ମାଡ଼ ହଉଛି। ଆରେ ହଁ ବା। ସତରେ କଣ ଫାଟିଗଲା ନା? କହିଲା ଫାଟିଗଲା, ରକ୍ତ ହଉଛି ତୋର। ହଁ, ଏଠି କୋଉଠି ଭଳିଆ।
ସରିଗଲା, ସରିଗଲା।
ଏଇ ସବୁଆଡେ ଶୋଇଛନ୍ତି କିଛି। କୋଉଠି କହିଲେ କୋଉଠି ତଳକୁ ଆଇଲେ ତ କୋଉଠି କହିଦେଲା ନା ନା।
ଆରେ କୁଡ଼ିକ ଥଣ୍ଡା ହବ ଏତେ।
ସେଇଆ।
ଏ କରେଣ୍ଟ।
ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରିବୁ। ତ ଶିମିଳିଗୁଡ଼ାରେ ଆମେ ରଖିଲୁ ଗାଡ଼ି। ଶିମିଳିଗୁଡ଼ାରେ ହବ ଆମର ବ୍ରେକଫାଷ୍ଟ, ସ୍ପେଶାଲ ବ୍ରେକଫାଷ୍ଟ। ହଁ।
ଫ୍ରେଶ ଫ୍ରେଶ ଜିନିଷ ଅଛି।
ଦେଖିବା କୋଉ କୋଉ ଆଇଟମ୍ ସବୁ ଅଛି। ବରା, କାକେରା, ପୁରୀ। ତୁ ଖା ଉପମା। ମୁଁ ତୁ ସବୁ ଯାକ ମିଶେଇ ଖାଉଛୁ, ମୁଁ ଆଉ ଇଏ କରିବି। ସବୁ ଶୁଣାଯିବ। ସେପଟେ ଦୋସା ଅଛି। ଏଠି ଶିମିଳିଗୁଡ଼ାର ବ୍ରେକଫାଷ୍ଟ କେମିତି ଲାଗୁଛି ଏଠି? ଦୋସା ବାଟି ଦଉନା। ଆମର ଶିମିଳିଗୁଡ଼ା ଦୋସା ଖାଉନ୍ତି, ସେ ପୁଣି କହିବେ ନା ନାଇଁ କେମିତି କ'ଣ ଲାଗୁଛି?
ଟେଷ୍ଟ ନାହିଁ ବେଶୀ।
ଚନ୍ଦୁ କ'ଣ କହୁଛି? ଶିମିଳିଗୁଡ଼ା ଦୋସା ଯାହେଲେ ଶିମିଳିଗୁଡ଼ା ଦୋସା ନା ଆମ ସାଉଥ। ପୋଡ଼ ପୋଡ଼ କାଇଁ ମସଲା ତୁ ଖାଉନୁ? ମାନେ ଖାଉନୁ?
ନା, ସେଇଟା କିନ୍ତୁ ମସ୍ତ ଥିଲା, ପୁରା ବଢିଆ ଲାଗୁଥିଲା ପୁରା।
ଏଇଟା ହଉଛି ଆଉ ଡବଲ।
20 ଟଙ୍କା ଥିଲା ନା ସେଇଟା?
ତୃପ୍ତି ଅଛି ଆଉ ଆମର।
ଆର ସେ କ'ଣ ତୃପ୍ତି ଫୃପ୍ତି କହିଲେ।
ଆପଣ ଟିକେ ଏବେ ବୁଝି ଦିଅନ୍ତୁ।
ବାବୁ, ରେଡ଼ି ତ? ଆମ ବର୍ତ୍ତମାନ ଆମେ ରାଣୀ ଡୁଡୁମାରେ ପହଞ୍ଚିଗଲୁ। ଆମର ରାଣୀ ଡୁଡୁମାରେ ଆଜି ଏବେ ଏଇଠି ସ୍ନାନ ସହ ରୋଷେଇର ବ୍ୟବସ୍ଥା ଅଛି। ଏଇଠି ପାଣି ଲୋଡ କର, ତାପରେ ସେପଟୁ ଆମର ରାଜା ବାବୁ ତାଙ୍କର ଗ୍ୟାସ୍ ଗଡ଼େଇ ଗଡ଼େଇ ନେଉଛନ୍ତି। ଏଇଠି ପିଓର ପାଣି ଆମେ ଲୋଡ କରିଦିଅ। ଏଇଠି ବଢ଼ିଆ ହବ। ଏଇଟା କେତେ ଲୋଡ କରି ରଖିଦବା ନା ଲିଟୁ ଭାଇ? ଆମେ ଆସିଲା ଶୁଣବା, ଆସିଲା ଶୁଣବା।
ଡୁଡୁ ମଝିରେ କଣ ଗଡଗଡି ମାରିଦେଇଛି।
ରାଣୀ ଡୁଡୁମା, ରାଣୀ ଡୁଡୁମା ମାନେ କଣ? ରାଣୀ ଡାକୁଥିଲେ ନା କଣ?
ଡୁଡୁ ହେଲା ରାଣୀକୁ ଡାକୁଥିଲେ, ତାଙ୍କର ଯୋଉ ଆସନ୍ତି ଜଗିବାକୁ, ବୁଝିଲ ନାଇଁ? ଘଡଘଡି ମଝିରେ ଡୁଡୁ କିଛି ହେଇଯାଇଛି। ମଝିରେ ରାଣୀ ଡାକିକି ଡୁ ଡୁ ହେଲା ବେଳୁ ଇଏ ମା ଡାକି
ଓ, ସେଥିପାଇଁ ରାଣୀ ଡୁଡୁମା ହେଇଯାଇଛି। ଆଉ ତା ସେଇଥିପାଇଁ ଦିଆଯାଇଛି ରାଣୀ ଡୁଡୁମା। ପୂଜା, ଇଏ ଲାଗିଲୁ।
ଯିବୁନି ତ?
ଚଲ, ଏ ଚଲ, ଯିବା ଗାଧେଇବା ଚଲ। ତୋର ଦୀପେର। ଏ ଆମ ଆସ ରେ। ଆରେ ଏଇନି ପିଣ୍ଡିଟା ଫ୍ରି ଅଫ କଷ୍ଟରେ, ବୁଝୁଛୁ ନା ନାଇଁ? ଆଉ କିଛି ଦିନ ଗଲେ ସିଜିନ ଆସିଗଲେ ଆରମ୍ଭ ହେଇଯିବ ବୁକିଂ।
ଟିକେ ମୁଁ ଟଏଲେଟ ଆସିଗଲି, ମୋ ଗୋଡଟା ଖରାପ।
ରେଡି। ଚଲ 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 ଚଲ। ନା ନା, ପୂଜାର ପ୍ରୋବ୍ଲେମ କଣ ହେଇଛି?
ଇଏ ସେଠି ସବୁ ଲିପଷ୍ଟିକ ଫିପଷ୍ଟିକ ମାରି ସଜବାଜ ହେଇକି ଯାଇଛି, ଆମେ ଯାଇଛୁ।
ଓ, ମାନେ ତମେ ସେଠି ଗାଧେଇବାକୁ ଯିବା, ସେଠି ମେକଅପ୍ ନେଇକି ଯିବେ, ମାନେ ଇଏ କହିବା କଥା।
ସେଠି ନୁହଁ, ସେଠି କେହି ଗାଧଉ ହିଁ ନାହାନ୍ତି। ହେଲା।
ଆଚ୍ଛା, ତାକୁ ସିଏ ଲିପଷ୍ଟିକ
ପାଣି ଅଛି, କିନ୍ତୁ ମାନେ ଗାଧେଇ ହବନି।
ପାତ୍ରଟା ରୋଗିଣା ଭଳିଆ ଦେଖାଯାଉଛି। ଏଠି ଭଲ ଲାଗିବନି ଗାଧେଇବାକୁ। ଆରେ ବଡ ଝରଣା ଅଛି ବା, ଖୋଜି ଦିଅ, ଖୋଜି ଦିଅ। ଲିଙ୍କର ବି ସାଠି ଯାଇକି ନେଇକି ଆଇଲାଣି କଣ ତେଲର ଗା।
ଆରେ ଉପରେ ଗାଧେଇ ହବନି, ତୁ କଣ ଉପରକୁ ପଠେଇଥିଲୁ?
ଏଁ?
ସୁଟ ବୁଟ ପିନ୍ଧି ଫଟୋ ଉଠେଇ ଆମେ ସାଇଡ ହେଇଯା, ଆମେ ଗାଧେଇବୁ। ଆସୁନ ତମେ ସେଠିକି ଯିବା, ଏଇଠିକି।
ସେ କହିଲୁନି ମତେ, ମୁଁ ତାଙ୍କୁ ପଠେଇ ଦେଇଛି।
ସେଇଆ।
ଯୋଉଠି ଗେଟ୍ ଦିଆଇ ସେଇଠି ତ।
ଗାଧେଇ ମୁଡ ଖରାପ
ଭିଡିଓ କଲ୍ କଲୁ, ଭିଡିଓ କଲ୍ କରେ, ମୁଁ ଦେଖୁଛି।
ଆଉ ଏମାନଙ୍କର ଫଟୋ ଉଠିବା ସରିନି।
ସେ ଯାଇନ୍ତି, ସେ ଫଟୋ ଉଠେଇବାକୁ ଯାଇନ୍ତି।
ଝିଅ ପିଲା
ଆମେ ଏଇଥିରେ ଗାଧେଇବୁ ଆଉ ନାହିଁ ସାଡେ ପାଣି ଅଛି, ମାନେ ଗାଧେଇ ପାରିବ ଯାଅ, କିନ୍ତୁ ବହୁତ ଦୂର ଚାଲିକି ଗଲା ଆସି ଆଇଲା ଆସି ପୁରା ଏକଦମ ତମ ବାଣ୍ଡ ବାଜିଯାଉଥିବ।
କିଏ ଅଛି ଗାଡି ପାଖରେ?
ସେ ଫଟୋ ଉଠେଇ ଯାଇନ୍ତି, ସେ ତିନି ଜଣ ଫଟୋ ଉଠେଇ ଯାଇନ୍ତି। ତମେ ଏପର୍ଯ୍ୟନ୍ତ ଆମେ କହିଲୁ ତମେ ଗାଧେଇକି, ଆମେ କହିଲୁ ଇଏ ଗାଧଉନ୍ତି ପ୍ରବଳ, ଗାଧେଇକି ଆସିଲା ପରେ ଆମେ ଯିବୁ।
କହୁଛି ଷ୍ଟୋରି, ପାଣି ପଡୁଛି ଏମିତି, ସେଠି ଫଟୋ ଉଠଉଛନ୍ତି ସବୁ ଯୋଉ ଯାଉଛନ୍ତି, ପୁଅ କଣ ଝିଅ ସବୁ। ପାଣି ଯୋଉ ଆସୁଛି ସେଠି ଗାଧେଇବୁନି, ଏମିତି ବସିବୁ, ଏମିତି ମଗା ଢାଳିବୁ ଏମିତି ଏମିତି।
ମାନେ ପୁରା ଜୋର ହଉନି, ଆମେ ଯେମିତି ସେଠି ଗାଧେଇଲେ
ପାଣି ଜୋରେ ପଡୁଛି ସେଇଠି ଯଦି ଛିଡା ହେଇକି କେମିତି ଓଦା ହବ? ସେ ଗୋଡ ଖସିବ ନା ମୁହଁ ଫୁହଁ ଫାଟିଯିବ।
ଆରେ ସେ ଯୋଉ ଉପରୁ ମାନେ ଝରଣାଟା ଯାଉଛି ସେମିତି।
ତାହେଲେ ଆମେ ବି ଗଲେ ବି ଗାଧେଇ ପାରିବୁନି?
ତମେ ଗାଧେଇବ ଯଦି ସେମିତି ମାନେ ଯୋଉ
ଏତେ କାଇଁ?
ଆଉ ବହୁତ।
ରାଣୀ ଡୁଡୁମାରେ ଗାଧେଇବାରେ ବହୁତ ଅସୁବିଧା, ତେଣୁକରି ଏଠି ତ ଝରଣା ନାହିଁ। ଏଠି ଇଏ ନିଜ ନିଜର ବ୍ୟବସ୍ଥା କରିଛନ୍ତି। ଏଠି ଯେଉଁ ଆମର ପାଣି ଗଡ଼ିକି ଯାଉଛି, ଏଇଠି ଗାଧେଇବାର ଜାଗା ବାଛି ଦେଇଛନ୍ତି। ଏଠି ଆଗୁଆ ପହଞ୍ଚେଇଛନ୍ତି 2 ଜଣ ଲେଡି, 2 ଜଣ, ଆଉ ଆମର 2 ଜଣ ସେପଟେ ସେ ଚାଲିକି ଆସିପାରୁନାହାନ୍ତି, ବହୁତ କଷ୍ଟରେ ସେ ଡେଇଁ ଡେଇଁ ଆସୁଛନ୍ତି।
ଜଳପ୍ରପାତ କହିଲେ ପାଣି ପଡୁଛି, କିଛି ଗାଧୋଇବା ପାଇଁ ନାହିଁ ସେଠି ସୁବିଧା। ପୁଅ ପିଲା ଗାଧେଇ ପାରିବେ, ଝିଅ ପିଲା ଗାଧେଇ ପାରିବେନି। ଆମେ ସେଥିପାଇଁ ପଡି ଉଠିକି ଆସିଲୁ। ଆଉ ଆମେ ମୋଟା ପିଲା ଯେହେତୁ ଆମ ଟିକେ ଧୀର ସ୍ଥିର ହେଇକି ଯିବୁ ଆଉ।
ବାକି ଝରଣା ମସ୍ତ ଅଛି, ଆମ ପାଇଁ କମ୍ଫର୍ଟେବଲ ହେଲାନି ବୋଲି ସେଇଟା କିଛି ନାହିଁ। ଚାଲ।
ଆଗକୁ ବଢିଲା।
କିନ୍ତୁ ଝରଣା ଯେମିତି ପାଣି ଜୋର ଗଡ଼ିକି ଯାଉଥିବ, ସେଠି ପାଣି ଗାଧେଇଲେ ମଜା ଲାଗିବ ନା ନାଇଁ?
ନା, ସେଇଠି ପାଣି ଗଡୁ ଚାଲେ।
କଣ ଫଟୋ ଉଠେଇ ସରିଗଲା? ଆଉ ଅଛି ଏଥିରେ କ୍ୟାମେରା ଦିଏ, ଆମେ ଯାଇକି ଆସୁ। ଏଇ, ଜୀବନ ଚାଲ, ଆମେ ଫଟୋ ଉଠେଇକି ଆସିବା, ଚାଲ।
ତୁ ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଏ ତତେ। ଆଲେ ତୁ ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଏ ତତେ। ତୁ ଯୁଆଡେ ଯାଉଛୁ ଯା, କହିତା କହିତା ଡାକି।
ସେମାନେ ସମୁଦ୍ର ସୁଖ ପାଇବେନି, ଆମେ ସମୁଦ୍ର ସୁଖ ପାଇବେନି ରେ।
ଏଇଟା ହେଉଛି ରାଣୀ ଡୁଡୁମା ଜଳପ୍ରପାତକୁ ଯିବା ପାଇଁ ରାସ୍ତା। ଏପଟେ ଦେଖୁଛନ୍ତି ତଳେ କେମିତି ଝରଣା କେମିତି ପଡୁଛି, ବହୁତ ଦୂର, ବହୁତ ବଢ଼ିଆ ଲୋକେସନ୍। ଆମେ ଯାଉଛୁ ସେ ଜଳପ୍ରପାତରେ ଗାଧେଇବୁ।
ଏଠି ଗାଧେଇ ହବନି?
ହବନି କାହିଁ ଗାଧେଇ ହବ? ଆରେ ଗାଧଉନ ଚନ୍ଦ୍ର, ଗାଧଉନ, ଯାଉନ। ଭିଡ଼ିଓ ନଉଛି, ଭିଡ଼ିଓ।
ଭିଡ଼ିଓ ହଉଛି।